ଏବେ ଆମର ପାଖକେ ଗାଡ଼ି ଆସିଗଲା ନା ଭାଇମାନେ, କାଲି ମା ଆନୁଛନ୍, ଏଟା ବନ୍ଧାବାର ଲାଗି ଯାଉଛେ ଭାଇମାନେ।
ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛେ ଆର୍ ଗୋଟେ ଆମର ନୂଆ ବ୍ଲକରେ। ତ ଭାଇମାନେ, ଆଜି କେତେ ତାରିଖ ହେଲା? ଆଜି ହେଲା 26 ତାରିଖ ହେଇଗଲା ଭାଇମାନେ। 6-7 ଦିନ ଧରି ଆମର ଗରଗାବ ବଜାରରେ ଏତ୍କି ଭିଡ଼ ଥିଲା, ଏତ୍କି ଯାତ୍ରା ଥିଲା, ସବୁ କାଲି ମାଙ୍କର କୃପାରେ ସବୁ ଲୋକମାନେ ଯାଇକରି ତାଙ୍କର ପୂଜା ଆରମ୍ଭ ହେଲା। ଆର୍ ସବୁ ନାଟ ଫାଟ ଦେଖିଲେ, କେତେ ମୀନା ବଜାର ଆଇଥିଲା, କେତେ ବାହାର ବାହାର ଲୋକମାନେ ବି ଆଇଥିଲେ। ତ ସବୁ ସରିଗଲା। ତ ଭାଇମାନେ, ଆଜି ହେଲା ସେ କାଲି ମାଙ୍କ ଭସାଣି ଯାତ୍ରା, ଯେନ୍ଟାକି ଆମର୍ ଗାଁରେ ଯେନ୍ ଗରଗାବ ବଜାର ଛକରେ ହେଇଥିଲା, ତ ତାର୍ ଭସାଣି ଯାତ୍ରା ଆଜି ହେବା। ତ ଭାଇମାନେ, ମକେ ଯିବାକେ ପଡ଼ବା, କାଇଁଥିଲାଗି ଆମର୍ ଗାଁର ପୂଜା ଏ ସେଟା, ଆର୍ ଆମେ ସେନ ଏଣ୍ଟ୍ରି ନେଇ ମାରଲେ କେନ୍ତିକିରି ହେବା? ତ ସେଥିଲାଗି ଭାଇମାନେ, 7 ଦିନ 8 ଦିନ ଏତ୍କି ନାଟ, ଏତ୍କି ଲୋକ୍ ହେଲେ, ପୁରା ବଢ଼ିଆକେ ସୁରୁଖୁରୁରେ 2025ର କାଳୀ ପୂଜା ସରିଗଲା। ଆର୍ ଆସନ୍ତା ବର୍ଷ 2026ରେ ହେବା, ଆର୍ ଏନ୍ତା ଦିନରେ ହେବା। ତ ଭାଇମାନେ, ମୁଇଁ ଲେଟ୍ ନାଇଁ କରେ, ସିଧା ଯାଏସି ବଜାର ଛକରେ, କେନ୍ତିକିରି ସଜଉଛନ୍ କାଲି ମାକେ ନେବାକେ, ଆର୍ ବଜା ସେ କରିଛନ୍ କି ମେଲୋଡ଼ି ସେ କରିଛନ୍ କି ଡିଜେ ସେ କରିଛନ୍, ସେନ୍କି ଗଲେ ଯାକ ସବୁ ଜଣା ପଡ଼ବା। ତ ଠିକ୍ ଅଛେ ଭାଇମାନେ, ଆପଣମାନେ ଭିଡ଼ିଓରେ ବନି ରହ, ମୁଇଁ ଗରଗାବ ବଜାର ଛକକେ ଗଲେ ସେନ ସବୁ ମିଶିକିରି ଦେଖମା। ଭାଇମାନେ ଦେଖ, ମୁଇଁ ବଜାର ଛକ ପହଞ୍ଚି ଗଲି ନେ। ଆମର ଦାଦା ମାନେ ଦେଖ, ଏଇଟା ଗୋଟେ ରେଡ଼ି କରିଛନ୍, ଟ୍ରାକ୍ଟର ରେଡ଼ି କରିଛନ୍। ଲୋକମାନେ ଆଇବାର ବାକି ଅଛି ତା। ତାପରେ ମା କାଲି ମୂର୍ତ୍ତିକେ ଟ୍ରାକ୍ଟର ଉପରେ ଚଢ଼ାବେ ଆର୍ ନେବେ। ତ ଡିଜେ କାଣା କରିଛନ୍ ଟିକେ ଦେଖମା ଚାଲ, ତାପରେ ଜଣା ପଡ଼ବା। ଭାଇମାନେ ଦେଖ, ପୁରା ଖାଲି ଖାଲି ଯାଉଛେ ବଜାର ପଡ଼ିଆ ଦେଖ। ଇଆଡ଼େ ଯେନ୍ଟା ମୀନା ବଜାର ମାନେ ନେଇ ବଇଥିଲା କେଁ, ସବୁ ପୁରା ଖାଲି ଯାଉଛେ ଦେଖ, ସିଆଡ଼େ ପୁରା ଖାଲି ଯାଉଛେ ଦେଖ, ପୁରା ସବୁ ବଜାର ପୁରା ଖାଲି ହେଇଗଲା।
ये हाथे चका ଦେଖ। चलो उठाओ ना।
ତ ଭାଇମାନେ ଦେଖ, ଆମର ତିନିଟା ପଡ଼ା ମିଶିକିରି ମା କାଲିକେ ଟ୍ରାକ୍ଟର ଉପରେ ଲଦି ଦେଲେ ନେ। ଏବେ ଜଷ୍ଟ ସବୁ ଯୋଗାଡ଼ପାତି କରୁଛନ୍। ଯୋଗାଡ଼ପାତି କରିସାରିଲେ ଆମେ କେନ୍ କେନ୍ ନେବେ ଯେ ଆମେ ତ ନେଇ ଜାନବାର୍ ତା, ତ ସେମାନଙ୍କର ପଛେ ପଛେ ଯିବାକୁ ପଡ଼ବା। ଲୋକମାନେ ବି ପୁରା ଭରି ଆଇଲେ ନା, ବେଶୀ ଆସିଯାଇଛନ୍ ଦେଖ।
ତ ଭାଇମାନେ, ଆମର ସେ ଡିଜେ ବକ୍ସ ସାଙ୍ଗେ ମା କାଲିକେ ଧରିକିରି ଆଉଛନ୍। ଟିକେ ଅନ୍ଧାର ହେଇଗଲା କିନି, ଆର୍ ଲୋକମାନେ ବନ୍ଧାବନ୍ଧି କରୁଛନ୍, ହେଥିର୍ଲାଗି ଲେଟ୍ ହଉଛେ। ହେଥିର୍ଲାଗି ମୁଇଁ ଘରକେ ଆସିଛେ। କାଣା ସୁଭଦ୍ରା ଇଆଡ଼େ ସବୁ ସାମାନ ଯୋଗାଡ଼ କରୁଛେ ମା କାଲିକେ ବନ୍ଧାବାକେ। ତ ଚାଲ ଦେଖେଇ ଦେସି କାଣା କାଣା ଯୋଗାଡ଼ କରିଛେ ଯେ। ତ ଭାଇମାନେ ଦେଖ, ସୁଭଦ୍ରା ତାଙ୍କଟା ଯୋଗାଡ଼ କରିଦେଲେ ବନ୍ଧାପନା କରବାକେ। ତ ସୁଭଦ୍ରା ବି ରେଡ଼ି ହେଇଗଲେନେ। ତ ଭାଇମାନେ ଦେଖ, ସୁଭଦ୍ରା ଏଇଟା ବନ୍ଦାପନା କରିଯିବାକେ ରେଡ଼ି ହେଇଗଲେନେ। ଏଇଟା ଏବେ ଜଷ୍ଟ ଚାଲିଯିବା ବନ୍ଦାପନା କରବାକେ।
ଏବେ ଆମର ପାଖେ ଗାଡ଼ି ଆସିଗଲା ନା ଭାଇମାନେ, କାଲି ମା ଆନୁଛନ୍, ଏଟା ବନ୍ଧାବାର ଲାଗି ଯାଉଛେ ଭାଇମାନେ।
ତ ଭାଇମାନେ, ମୁଇଁ ଆପଣମାନକେ ଭସାବାଟା ନେଇ ଦେଖି ପାଇଲେ ମା କାଲିର, ମକେ ଇନ ମାଫ କରିଦେବ। କାହିଁଥିଲାଗି ମୁଇଁ ଟିକେ ଘରକେ ଆସି ଯାଇଥିଲି। ତ ଆକ୍ଚୁଆଲି ଆମେ କାଣା ଭାବୁଥିଲୁ କି ଆମର୍ ପଡ଼ାକେ ବି ଆନବେ ଭାବୁଥିଲୁ। ବେଶୀ ରାତ ହେଇଯିବାକେ ସେମାନକେ ବି କିଛି ବିଚାର କଲେ ଆର୍ ଆମର୍ ପଡ଼ାକେ ନେଇ ଆନି। ଆର୍ ଆମର୍ ପଡ଼ାର ଛୋଟିଆ ପଡ଼ା ଗୋଟେ ଥିଲା, ଯେନ୍ତା ମେମର ପଡ଼ା ଅଛି, ସେ ମେମର ପଡ଼ାରେ ଛୋଟିଆ ଗୋଟେ ବନ୍ଦ ଥିଲା କି ପୋଖରୀ ଗୋଟେ ଥିଲା। ତ ସେମାନେ ସେ ପୋଖରୀରେ ମା କାଲିକେ ଭସେଇ ଦେଲେ। ହେଥିଲାଗି ମୁଇଁ ଆପଣମାନକେ ସେନ ପୁରା ଫୁଲ୍ ଭିଡ଼ିଓଟା ନେଇ ଦେଖେଇ ପାରିଲି। ତ ଭାଇମାନେ, ଆକ୍ଚୁଆଲି ବେଶୀ ରାତ ହେଇଗଲା କିନି, ଆର୍ ଆମେ ଭାବିଥିଲୁ କି ଆର୍ ବେଶୀ ବଡ଼ ଜାଗାକେ ନେଇକରି ଭସାମୁ ବୋଲିଥିଲୁ। ତ ବେଶୀ ରାତ ହେଇଗଲା। ଆଜିକାଲି ଜିନିଷ ଗାଁ ଗହଳିରେ ଟିକେ ରାତ ହେଇଗଲେ ପୁରା ଅନ୍ଧାର ହେଇଯାଏସି, ଆର୍ ଲାଇଟ୍ ଫାଇଟ୍ ବି ଟିକେ ଯିବାର ଚାନ୍ସ ଥିସି, ଆର୍ ଲାଇଟ୍ ଫାଇଟ୍ ବି ଟିକେ ନାଇଁ ଥାଏ। ହେଥିଲାଗି ଆମେ ବେଶୀ ଦୂରକେ ନାଇଁ ଯାଇପାରି ଆର୍ ସେନେ ଏକା ବସେଇଦେଲୁ। ଆର୍ ସେଥିଲାଗି ମୁଇଁ ଆପଣମାନକେ କେନ୍ତେ କରି ଭସାଲେ ସେ ଜିନିଷଟା ନାଇଁ ଦେଖିପାରି। ତ ଠିକ୍ ଅଛି ଭାଇମାନେ, ରହୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଗୁଟେ, ସବସ୍କ୍ରାଇବ୍ ଗୁଟେ, କମେଣ୍ଟ ଗୁଟେ କରିଦେବ। ରହୁଛେ, ଜୟ ମା ମାଣିକେଶ୍ୱରୀ।